ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ, ଓଡ଼ିଆ ବ୍ଲଗର ବୁଲୁ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋ ଛାତ ଉପରେ କରିଥିବା ରୁଫଟପ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତା ସହିତ ମୁଁ ଗୋଟିଏ ଆପଲ୍ ଗଛ ଆଣିକି ଲଗେଇଥିଲି, ଯେଉଁଟାକି ହଟ୍ କ୍ଲାଇମେଟ୍ରେ ଫ୍ରୁଟିଂ ହେଇଥାଏ। ପ୍ରାୟ ଏବେ ବର୍ଷେରୁ ଦେଢ଼ ବର୍ଷ ହେବ ଗଛ ଲଗେଇଛି ମୁଁ, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖ, ଏଇଟା ହେଉଛି ନାଗଚମ୍ପା ଗଛ। ଧଳା ଫୁଲ ଫୁଟେ ଆଉ ସଫିସିଏଣ୍ଟ ଫୁଲ ଫୁଟେ ଠାକୁର ପୂଜା ପାଇଁ। ଏଇଟା କନିଆରୀ ଗଛ। ଆଗରୁ ପାଣି ଟାଙ୍କି ଆମର ଗୋଟେ ଥିଲା, ସେଥିର ତଳ ଭାଗଟିରେ ମୁଁ ଲଗେଇ ମାଟି ପୁରୀ ଖଡ଼ ଗଛ ଲାଗିଛି। ଏଇଟା ସପୁରୀ ଗଛ, ଗୋଟେ ସପୁରୀ ଫଳିଥିଲା। ଏଇଟା ଟେବୁଲ ଗୋଲାପ ଗଛ। ଏଇଟା ବରଗଛର ଗୋଟେ ବୋନସାଇ, ପ୍ରାୟ 6.5ରୁ 7 ବର୍ଷ ହେବ। ମୁଁ ନିଜେ ଏଟାକୁ ବୋନସାଇ କରିଥିଲି। ଏଥିରେ ମଧ୍ୟ ଖଡ଼ା ଗଛ ଲାଗିଛି। ଏଇଟା ଗୋଟେ ହାଇବ୍ରିଡ୍ ମନ୍ଦାର, ଏ ମଧ୍ୟ ନାଗଚମ୍ପା ଗଛ, ମନ୍ଦାର ଗଛ, କାଗଜ ଗଛ, କାଗଜ ଫୁଲ, ହାଇବ୍ରିଡ୍ କନିଆରୀ, ଟଗର ଗଛ। ଏଇଟା ହେଉଛି ଜୁଆଣି ଗଛ, ଯେଉଁଟାକି ବାସ୍ନା ଜୁଆଣି ଭଳିଆ, କିନ୍ତୁ ଜୁଆଣି ଗଛ ନୁହେଁ, କିନ୍ତୁ ପକୁଡ଼ି ଫକୁଡ଼ିରେ ପକାନ୍ତି ୟାକୁ। ଏଇଟା ହେଉଛି ଗୋଟେ ତେଜପତ୍ର ଗଛ, 2 ମାସର ଗଛ। ଏଇ ଗଛଟି ହେଉଛି ଆପଣଙ୍କର ଆପଲ୍ ଗଛ, ଯେଉଁଟାକି ତାର ବ୍ରିଡ଼ ହେଉଛି HRMN 99, ଯେଉଁଟାକି ଆପଣଙ୍କର ରାୟପୁରର ହରିମୋହନ ଶର୍ମା ଏହାକୁ ଡେଭଲପ୍ କରିଥିଲେ ହଟ୍ କ୍ଲାଇମେଟ୍ ପାଇଁ। ତାଙ୍କ କହିବା ହିସାବରେ ଏଇଟା ହେଉଛି 2 ବର୍ଷ ଭିତରେ ଫ୍ରୁଟିଂ ଆସିଥାଏ। ମୋର ଗୋଟେ ବର୍ଷ ହେଇଛି। ପତ୍ର ଦେଖନ୍ତୁ, ଏଇଟା ପୁରା ଗୋଲାପ ଗଛର ପତ୍ର ଭଳିଆ। ୟାକୁ ମୁଁ କୁଣ୍ଡରେ ବଢ଼େଇଛି। ବର୍ତ୍ତମାନ ପୁରା ପ୍ରାୟ 6 ଫୁଟ ହାଇଟ୍ ହେଇଗଲାଣି। ଏ ବର୍ଷା ସିଜନରେ ମୁଁ ତାକୁ ବାଡ଼ିରେ ମାଟିରେ ପୋତିବି ବୋଲି ପ୍ଲାନ୍ ରଖିଛି। ଏଇ ଗଛଟି ଦେଖନ୍ତୁ, ଆପଣଙ୍କର ଥାଇଲାଣ୍ଡ ପିଜୁଳି, ଯେଉଁଟାକି ମାର୍କେଟରେ ଯେଉଁଟା ଆଭେଲେବୁଲ୍ ହେଉଛି ବଡ଼ ବଡ଼, ଗୋଟେ ଫ୍ରୁଟ୍ ମିନିମମ୍ 600ରୁ 700 ଗ୍ରାମ ଭଳିଆ ହୁଏ। ମୋର ବି 3ଟାରୁ 4ଟା ଫଳିଥିଲା। ଏବେ ଦେଖନ୍ତୁ ଫୁଲ ଧରିଛି। ଗଛ ଆହୁରି ଟିକେ ତାକୁ ପ୍ରୋସେସିଂ ଦରକାର, ମାଟି ପ୍ରୋସେସିଂ, ଯେଉଁଟାକି ମୁଁ କରିନି। ବର୍ଷା ଟାଇମ୍ରେ କରିବା ଉଚିତ, କରିବି ଏବେ। ଆଗକୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ଯେଉଁଟାକି ଆପଣଙ୍କର ଯେଉଁ ଆପଲ୍ ଗଛକୁ ମୁଁ କେମିତି ପ୍ଲାଣ୍ଟ ବାଡ଼ିରେ ପୋତିଲା ଟାଇମ୍ରେ କ'ଣ କ'ଣ ମେଡ଼ିସିନ ଦେବାକୁ ପଡ଼େ ଆଉ କେଉଁ ଟାଇପ୍ର ପ୍ରୋସେସ୍ ତାକୁ ଲଗେଇବା ପାଇଁ, ସେଇଟା ମୁଁ ଦେଖେଇବି। ଲେନ୍ଦି ନକରି ରଖୁଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।